ତ ଭାଇମାନେ, ଏଠି ଆମେ ଏବେ ରେଡ଼ି ଏଠୁ ବାହାରିବା ପାଇଁ। ଆଉ ଅଲରେଡ଼ି ଟାଇମ୍ ହେଲାଣି ଆମର। ପଞ୍ଚର ହେଇଯାଇଛି ଲାଗି ଦେଖିପାର, ମାନେ ଅଲରେଡ଼ି ପଞ୍ଚର ଥିଲା। ଭାଇମାନେ, ଯେଉଁ ହୋଟେଲରେ ଆମେ ଅଛୁ ଆଜି, ତ ସେଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ହେଲା। ଆମ ରୁମ୍ ପାଖାପାଖି ଏଇଠି କୋଉଠି। Hey there guys, welcome back to our channel. It's Udit Rai Vlogs and right now we are heading towards Kerala from my hometown Kabisujanagar. ଆଉ କବିସୂର୍ଯ୍ୟନଗର ମୁଁ ଆଉ ସତ୍ୟ ଯାଉଛୁ ଦୁଇ ଜଣ। ଆଉ ଆମ ଗାଡ଼ି ଏଠି ପୁରା ରେଡ଼ି ରେଡ଼ି ହେଇକି ଅଛି। ଆଉ ସବୁ ଯେ ଆମ ଭାଇମାନେ ଆସିକି ମୋତେ ୱେଟ୍ କରୁଛନ୍ତି ଫର୍ ବାହାରିବା ପାଇଁ ଏଇଠୁ ଆମେ। ତ ଦେଖିବାର ଏଠି ସବୁ ପାଣ୍ଡା, ସୁମନ, ବଳୁ ଆଉ ବିଶ୍ୱ ଅଛି ସେଠି, ମାମା ରେଡ଼ି, ରାଜେଶ ବି ଅଛି। ତ ସମସ୍ତେ ଏଠି ହେଇକି ଆମକୁ ସି ଅଫ୍ କରିବାକୁ ଆସିଛନ୍ତି। ତ ଆମେ ଏଠୁ ବାହାରି ଯିବା ଏବେ। ମୋ ଗାଡ଼ି ପୁରା ନେକ୍ଟ ଅଛି, କାହିଁକିନା ମୁଁ ଏଥିରେ କିଛି ଲୋଡ଼ିଂ କରିନି ଦେଖିବାର। ଆଉ ଏଇଟା ହେଉଛି ଆମର ଏକ୍ଜରର ନୂଆ ହେଲମେଟ୍। ତାପରେ ଦେନ୍ ସତ୍ୟର ଗାଡ଼ିରେ ମୋର ଟପ୍ ବକ୍ସ ଲାଗିଛି ଆଉ ସତ୍ୟର ବ୍ୟାଗ୍ ଲଗେଜ୍ ଅଛି, ଦେନ୍ ଟ୍ୟାଙ୍କ ବ୍ୟାଗ୍ ଲାଗିଛି। ଆଉ ମୁଁ କିଛି ବି ଲୋଡ଼ିଂ କରିନି, ମୋର ଖାଲି ଟ୍ୟାଙ୍କ ବ୍ୟାଗ୍ ହିଁ ଲାଗିଛି। ତ ସେଥିପାଇଁ ଚାଲ ଏଠୁ ବାହାରି ଯିବା। ଏମିତିରେ ବି ଟାଇମ୍ ହେଲାଣି ଆଟଲିଷ୍ଟ 8 ହେଲା କି, ତ ସେଥିପାଇଁ ଏଠୁ ବାହାରି ଯିବା ଚାଲ। ବହୁତ ଡିଲେ କଲେ ହେବନି। ଆଉ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଆମକୁ ନେଲ୍ଲୋରରେ ଯାଇ ପହଞ୍ଚିବାର ଅଛି। ଆଉ ଏଇଠୁ ଆମେ ନେଲ୍ଲୋର ଯାଉଛୁ ଆଟଲିଷ୍ଟ 970 କିଲୋମିଟର୍ସ। ତ ଚାଲ, କଣ୍ଟିନ୍ୟୁ ଗୋଟେ ଷ୍ଟ୍ରେଚ୍ ଯିବାର ଅଛି। ଆଉ ହୁଏତ ଏତେ ସାରା ବ୍ଲଗ୍ ବି କରିପାରିବିନି, ଅଳ୍ପ ଟିକେ ଟିକେ କରିକି କିନ୍ତୁ ବ୍ଲଗ୍ ହେବ। ତ ଚାଲ, ଡ୍ରୋନ୍ ସଟ୍ ଭୁଲିଯାଅ, ବାକି ସବୁ କିଛି ହେବ ହେଲା କି। ଟାଟା, ବାଏ ବାଏ। ତ ଭାଇମାନେ, ଏଠି ଆମେ ଏବେ ରେଡ଼ି ଏଠୁ ବାହାରିବା ପାଇଁ। ଆଉ ଅଲରେଡ଼ି ଟାଇମ୍ ହେଲାଣି ଆମର କେତେ କହିଲ ନା, 8:30। 8ରେ ବାହାରିବାର ଥିଲା, 8:30 ହେଲାଣି। ତ ବହୁତ ଡିଲେ ହେଇଗଲାଣି। ତ ଚାଲ ବାହାରିବା। ସୁମନ, ଚା ରେଡ଼ି କର, ବାହାରିବା। କେମିତି ହେଲେ ଭଲ ଯାଇ ପଳେଇ ଆସୁ। ଜୟ ଜଗନ୍ନାଥ। ଯାଉଛୁ। ହଁ, ଯାଉ ଯାଉ, ପଡ଼ିଗଲା ଗାଡ଼ିରେ, ପାଣିରେ ପଡ଼ିଗଲା ଆମର ନଡ଼ିଆ ପାଣି। ଆଉ ଏଇଟା ଆମେ ବାହାରିକି ପଳେଇବା। ଚାଲ ଚାଲ, ବାହାରିଲୁ। ଚାଲ, tata, bye bye, thank you, thank you, thank you, tata, bye bye. ତ ଗାଇସ୍, ଏବେ ଘରୁ ବାହାରି ପଡ଼ିଲେ ଆମେ। ଆଉ ଚାଲ ଯିବା, ଦେଖିବା କ'ଣ ହେଉଛି, କେତେ କିଲୋମିଟର ଯାଇପାରୁଛେ ଆଜି ଗୋଟେ ଦିନରେ ହେଲା କି। ଆଜି ଆମେ କେତେ କଭର କରିପାରୁଛେ ଆଜି ଏଇଟା ଦେଖିଦେବା, ତାପରେ ଯାହା କିଛି ଆଉ କ'ଣ। ତ ଭାଇମାନେ, ଏବେ ଆସିକି ଆମେ ବାଇଧର ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲୁଣୁ। ତାରାତାରିଣୀଠୁ ଗୋଟେ 2 କିଲୋମିଟର୍ସ, ୱିଥିନ୍ 2 କିଲୋମିଟର୍ସ ହେଲା କି। ବ୍ୟାକ୍ ସାଇଡ଼୍ରେ ମନ୍ଦିରଟା ଦେଖିପାର। ତ ଏଇଠି ଏବେ ଗାଡ଼ି ଆଗର ନଡ଼ିଆ ଭଡ଼ା ହେଲା ଦୁଇଟା ଯାକ ଗାଡ଼ିର। ପୁଣି ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବୁ, ଦେନ୍ ବାହାରିଯିବୁ। ଆଉ ବାପା, ଟିକେ ସିନ୍ଦୁର ଟିକେ ଟିକେ ଲଗେଇଦିଅ ଦୁଇଟା ଯାକ ଗାଡ଼ିରେ ହେଲା କି। ହଁ, ସେ ଟିକେ ଆଉ ଟିକେ ଟିକେ ଲଗେଇଦିଅ ହେଲା କି। ତ ଆଉ ସତ୍ୟ ଏଇଠି ଅଛି। ସତ୍ୟ, ଇଣ୍ଟରକମ୍ର କନେକ୍ସନ୍ କେମିତି ଲାଗୁଛି? କେରକେରା ଟିକେ ବଡ଼ ପାଟିରେ କହବ। ବାଇକ୍ଟା ଏଇଠି ଅଛି।
ଭଲ ଲାଗୁଛି।
ତ ଚାଲ ବାହାରିବା। ଆଉ ଆମର ତ ଏଇଠି ସବୁବେଳେ ଆମେ ରହିକି ବାହାରୁ, ତ ସେଥିପାଇଁ ଏଇଠି ରହିଗଲି। ଦେନ୍ ଏଠୁ ଚାଲ, ବହୁତ ଜଲ୍ଦି ଯିବା। ଏମିତି ଟାଇମ୍ କେତେ ହେଲା ଦେଖିଲ ସତ୍ୟ?
9ଟା 18 20।
9ଟା 20 ହେଲାଣି, ଆହୁରି ଯାଇନି ବ୍ରହ୍ମପୁର ବାହାରିନୁ ଆହୁରି। ଚାଲ ଦେଖିବା କ'ଣ ଅଛି। ଆମର ଖାଇବା ପଳେଇ ଆସିଛି ଏଇଠି ଦେଖିବାର। କ'ଣ କହିଲ ନା, ଭାତ, ଦହି, ପନିର। ତ ଟିକେ ହେଭି ଅଛି, ଚଳିବ, ଖାଇଦେବା, ଭୋକ ଲାଗିଲାଣି। ଠିକ୍ ଅଛି, ଖାଇକି ଦେଖିବା ତାପରେ। ଚାଲ। ମାନେ ଏବେ ଆସିକି ଗୋଟେ ଢାବାଟାରେ ବସୁଛୁ ହେଲା ଏ ଖାଇବା ପାଇଁ। ଅର୍ଡ଼ର ବି ଦିଆହେଇଗଲାଣି। ଦହି ଭାତ ଆଉ ପନିର ଦିଆହେଇଛି ୱିଥ୍ ମସଲା କମ୍ କରିକି କୁହାହେଇଛି, କାହିଁକିନା ଯଦି ମସଲା ଅଧିକ ହେଇଗଲା ପେଟ ଫେଟ ଗରମ ହେବାର ଚାନ୍ସେସ୍ ବହୁତ ଜ୍ୟାଦା। ସେଥିପାଇଁ କୁହାହେଇଛି। ଦେଖିବା କ'ଣ ହେଉଛି କ'ଣ ନୁହଁ।
ଆଉ ଗାଇସ୍, ଫୁଲି ଟାୟାର୍ଡ଼ ଲାଗୁଛି, କାହିଁକିନା ବହୁତ ଖରା ହେଇଯାଉଛି, ବହୁତ ଖରା ଅଛି ଏପଟେ। ତ ସେଥିପାଇଁ ଆଉ ଏଇଠୁ ଏବେ ନେଲ୍ଲୋର ଅଛି ଆହୁରି କେତେ, 700 ନା? ଏଇଠୁ ନେଲ୍ଲୋର 770 କିଲୋମିଟର୍ସ ଅଛି। ଚାଲ ଯିବା। ମୋଟୋ ବ୍ଲଗ୍ ବେଶୀ ବି ଦେଖେଇବୁନି, କାହିଁକି ନା ଦେଖ, ଖାଲି ତ ଏନ୍ଏଚ୍, ଏନ୍ଏଚ୍ରେ କ'ଣ ବି ଏକ୍ସଟ୍ରା ଦେଖେଇବି? ତ ସେଥିପାଇଁ ମୋଟୋ ବ୍ଲଗ୍ରେ ବେଶୀ କିଛି ଦେଖେଇ ପାରୁନି। ଯାହା ନର୍ମାଲ୍ ଏଇ ବ୍ଲଗ୍ଟା କରିବି, ତାପରେ ମୋଟୋ ବ୍ଲଗ୍ ଟିକେ ଟିକେ କରିବା। ଆଉ ଚାଲ, କେତେ ଯେତେ ଜଲ୍ଦି ହେବ ଆମକୁ ଯାଇକି ସେତେ ଜଲ୍ଦି ନେଲ୍ଲୋରରେ ପହଞ୍ଚିବାର ଅଛି। I think Nellore ତ ଯାଇପାରିବାନି ବୋଧେ। ଓଇ, ଯାଇପାରିବା?
ନା, ରିସ୍କ ନେବାନି, ବିଜୟୱାଡ଼ାରେ ରହିଯିବା।
ଦେଖିବା, ଯଦି ହେଲା ଯଦି ଯିବା, ଯଦି ନହେଲା।
ବିଜୟୱାଡ଼ା ଜଲ୍ଦି ପହଞ୍ଚିଲେ କନକ ଦୁର୍ଗା ଯାଇକି ଆସିବା ନା।
ରିଟର୍ଣ୍ଣିଂ ଟାଇମ୍ରେ ଏ ଜାଗା, ରିଟର୍ଣ୍ଣିଂ ଟାଇମ୍ରେ ଏଇ ଜାଗା, କାହିଁକି ନା ଏବେ ଗଲାବେଳେ ଯଦି ଆମେ ଯିବୁ ତ ତାହେଲେ ବହୁତ ଇସ୍ୟୁ ହେଇଯିବ ଆମ ପାଇଁ, ବୁଝିପାରିଲ କି?
ଦେଖିବା,
ତ ସେଥିପାଇଁ ବୋଲି ଏଇନା ଯିବାନି। ବୁଝିପାରୁଛୁ ତ? ଚାଲ, ଖାଇବା ଆସିସାରୁ, ଖାଇସାରିବା, ଟିକେ ରେଷ୍ଟ ନେଇ ବାହାରିଯିବା। ଏବେ ଟାଇମ୍ କେତେ ହେଲା ଦେଖିଲ?
ଟାଇମ୍ ହେଲା ଆମର 12:25।
12:25 ହେଇଛି। 1 ବେଳକୁ ଏଠୁ ଆମେ ଭାଗିସ୍ତାନ, ଆଉ ରହିବାନି। ଯେ ଖରା ହଉ ବର୍ଷା ହଉ, ଆଜି ଯାହା ହେଲେ ବି ଯିବାର ଅଛି, ବୁଝିପାରିଲ ଗାଇସ୍? ଦେଖ, ଠିଆ କରେଇଦେଲି ଆକୁ, କିନ୍ତୁ ହଲ ହଲ ହେଲା ବୋଲେ ବାଳ ଖାଇଗଲା, ହେଲା କି? ଆଉ କ'ଣ ନାଇଁ, ଆମେ ଆସିକି ଶ୍ରୀକାକୁଲମ କ୍ରସ୍ କରି ଗୋଟେ 30-40 କିଲୋମିଟର ଆଗରେ ଆସି ପହଞ୍ଚିଲୁ। ପହଞ୍ଚିବା ଭିତରେ ସତ୍ୟର ଫ୍ରଣ୍ଟ ଟାୟାରଟା ପଙ୍କଚର୍ ହେଇଯାଇଛି ଲାଗି ଦେଖିପାର। ମାନେ ଅଲରେଡ଼ି ପଙ୍କଚର୍ ଥିଲା, ଏବେ ପୁଣି ଆଉ ଥରେ ସେଇଠୁ ହିଁ ଲିକେଜ୍ ହେଉଛି, ହେଲା କି? ତ ସେଇଟା ପଙ୍କଚର୍ ପଡ଼ିଥିଲା, ସେଇଠୁ ଲିକେଜ୍ ହେଇଛି ବୋଲି ଗୋଟେ ଜାଗାରେ ଏଇଠି ରହିକି ଏନ୍ଏଚ୍ ଉପରେ ସେ ଗୋଟେ ଭାଇଟେ ଭେଟ ହେଲା। ସିଏ କହିଲେ ଯେ ଭାଇ, ଭିତରକୁ ଯାଅ, ସେଇଠି ଗୋଟେ ମିଳିବ, ସେ ଭିତରେ ହିଁ ପକେଇଦେବ। ଭାଇ, ଫାଷ୍ଟ ରାଇଡ଼୍ରେ ହିଁ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା। ମୋର ଏବେ ଫାଟିଲାଣି, କାହିଁକିନା ମୋର ଭାଇ ଟ୍ୟୁବ୍ ଟାୟାର, ମୋର କଣା ହେଲା, ମୁଁ ରହିଲି ମାଟ ହେଇଗଲି। ତ ଟାୟାର ଟ୍ୟୁବ୍ ଯୋଡ଼େ କେଉଁଠି କିଣିଦେବାକୁ ପଡ଼ିବ ମୋତେ, ହେଲା କି? ମୁଁ ବି ଚେକଅପ୍ କରିନେଇଛି। ଚାଲ ଦେଖିବା ଆଉ। ଚାଲିଛି ଏବେ ପଙ୍କଚର୍ କାମ। ପଙ୍କଚର୍ କାମ ସରିଲା ପରେ ଯାହା କିଛି ଆଉ ସି। ତ ଗାଇସ୍, ଅଭି ଏବେ ଆମେ ଆସିକି ନାଥବଲସା ଟୋଲ୍ ପ୍ଲାଜା ପାଖରେ ପହଞ୍ଚିଗଲୁଣୁ। ଓକେ, ନାଥବଲସା ଦେଖିପାର। ତ ଏଇଠୁ ଆହୁରି 50 କିଲୋମିଟର୍ସ ଅଛି ଆମର ବିଶାଖାପଟନମ୍। ଦେନ୍ ବିଜୟୱାଡ଼ା ଏଇଠୁ ଅଛି 454 kilometers। I think 7 to 8 hours ଲାଗିବ ଯାଇକି ପହଞ୍ଚିବାକୁ। ଆଉ ଟ୍ରାଏ କରୁଛୁ ଫୁଲ୍ କରିବାକୁ, ବଟ୍ ହେଇପାରୁନି, କାହିଁକିନା କେତେ ଟ୍ରାଏ କଲେ ହେଲେ ବି କ'ଣ ହେବ, ମାନେ ରୋଡ଼ ହିଁ ସରୁନି। ଭଲ ରୋଡ଼ ଅଛି, କିନ୍ତୁ ରୋଡ଼ ହିଁ ସରୁନି। ଆଉ ଯେଉଁ ଖରା ହେଉଛି ନା ଭାଇ, ଇରିଟେଟ୍ ଲାଗିଲାଣି ପୁରା, ହେଲା କି? ତ ସେଥିପାଇଁ ଦେଖି ଚାହିଁକି ଟିକେ ଚଲାଉଛୁ। ଆଉ ଚାଲ ଦେଖିବା କ'ଣ ଅଛି ସେ ଗାଇସ୍। ଆଉ ଆମେ ଗୋଟେ ଏଇଠି ଜାଗାଟାରେ ଅଛୁ, ହାଇୱେ ନେକ୍ସଟ ମିନି କରିକି, ତ ଭଲ ଅଛି ଏଠି। ଖାଇବା ପାଣି ଫାଣି ଟିକେ ପିଇଲ, ଖାଇବାକୁ ତ ଭଲ ଲାଗୁନି, ଭଲ କି? ଚାଲ ବାହାରିଯିବା। ସତ୍ୟ, ବାହାରିବା ଚାଲ।
ଚାଲ।
ଆଉ ହିରୋକୁ ଦେଖିପାର, ଅଲଗା ଲୁକ୍ରେ ଠିଆ ହେଇଛି ଏଠି। ଚାଲ ଭାଇ, ସେଠି ବାହାରି ଯିବା ଜଲ୍ଦି। ଗୋଟେ ଜାଗା ମୋଟୋ ବ୍ଲଗ୍ କରିବାକୁ ବି ବୋର୍ ଲାଗିଲାଣି, କାହିଁକିନା କେତେ ହେଲେ ବି କହି ସେମ୍ ଖାଲି NH NH NH। ସେଥିପାଇଁ ଆଉ ମୋଟୋ ବ୍ଲଗ୍ ବି କରୁନି। ଡାଇରେକ୍ଟ ଯିବା, ଆଉ ପହଞ୍ଚିଲେ ରୁମ୍ରେ ରହିଲା ପରେ କଥା। See you guys. ମାନେ ଏବେ ହେଲାଣି 5:45, ଦେଖିପାର। ଆଉ ଏବେ ଆମେ ଆସିକି ଗୋଟେ ମାନେ ଏନ୍ଏଚ୍ରେ ହିଁ ଅଛୁ। ଆଉ ଏଠି ଷ୍ଟପେଜ୍ ନେବାର କାରଣ ହେଉଛି ଭୋକ ଲାଗୁଥିଲା ପୁରା ଅଲଗା ବାହାର। ଟିକେ ସମୋସା ଟିକେ କଫି ଟିକେ ପିଇକି ଏଠୁ ବାହାରି ଯିବୁ। ବହୁତ ଡିଲେ କରିବୁନୁ, ଆଉ ଏଇଠୁ ହିଁ ବାହାରିକି ପଳେଇବୁ। ତ ଏବେ ହେଲାଣି 5:45, ତ ଯାଉ ଯାଉ 6, 6:15 ହେଇଯିବ। ଆଉ ଗୋଟେ ହାଫ୍ ଆନ୍ ଆୱାର ଏଠି ରହିବି ପ୍ଲାନିଂ କରିଛି, ଦେନ୍ ବାହାରିବି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ତ ସେଥିପାଇଁ ଏଠି ଟିକେ ରହିବା, ତାପରେ ବାହାରିବା। ଆଉ ଚାଲ, ଆଉ କ'ଣ କହିବି ନାଇଁ କି ସତ୍ୟ? ଟାୟାର୍ଡ଼ ବି ଲାଗିଲାଣି ପ୍ରବଳ।
ଆଉ 300 ଅଛି ଯେ।
କଫି, ଆରେ ସମୋସା ଆଉ ଯୋଡ଼େ ତିନିଟା ଧରିକି ଆସ।
ସମୋସା ଆଉ ଚାରିଟା ଆଣ ଭାରି।
Guys. चलो। सर, विजयवाड़ा जाने के लिए, विजयवाड़ा जाने के लिए सीधा ना?
सीधा स्ट्रेट।
ये वाला नहीं है ना, ये वाला रूट?
वाला में वाइजाग।
वाइजाग अंदर चला जाएगा ये वाला?
अंदर चलेगा सीधा से पेंदुर्ती, अनकापल्ली, अनकापल्ली में Vijayawada straight road.
Okay. अभी बिटवीन विशाखापट्टनम एंड विजयवाड़ा कुछ सिटी है क्या?
City outskirts this way, Visakhapatnam outskirts में it's this road.
Okay.
But this road completely Vizag, NAD airport, Gajuwaka, otherwise we will touch.
Okay. No, my destination is I wanna go to Vijayawada. Okay. So should I take this way?
Yeah, this way is the very, very nice because of highway.
Okay.
No traffic issues and no more signal lights.
Okay.
ତ ଭାଇମାନେ, ଏବେ ଆସି ପହଞ୍ଚିଗଲୁଣୁ। ଟାଇମ୍ ହେଲାଣି କେତେ? 10ଟା, 10ଟା 18 ଦେଖିପାର। ଆଉ ଏବେ ଆସି ପହଞ୍ଚିଲୁ ଏଠି ଗୋଟେ ଜଗମପେଟା କରିକି ଏରିଆଟେ। ଆଉ ଏଇଠୁ କ'ଣ ସେଇଟା, ବିଜୟୱାଡ଼ା। ବିଜୟୱାଡ଼ା କେତେ 200 କିଲୋମିଟର ହେଉଛି, 190 200 କିଲୋମିଟର ହେଉଛି। ତ ଆଉ ଗଲୁନୁ, ରାତି ହେଲାଣି ବହୁତ। ତ ଏଇଠୁ ଆଗକୁ ଗଲେ ବି ଭଲ ନୁହଁ, ସେଥିପାଇଁ ଦୁଇ ଜଣ ଯାକ ରହିଗଲୁ ଏଠି। ଗୋଟେ ଭଲ ରୁମ୍ ଗୋଟେ ମିଳିଲା, ନନ୍ ଏସି ରୁମ୍, ଆଉ ଚଳିବ ବୋଲି କହିଲେ ଚଳେ। ହଁ, ଗେଡ଼ା ନାହିଁ, ସେଟା ଛାଡ଼ିଦିଅ। ଏଇଟା କ'ଣ ଆମ ପାଇଁ ରୁମ୍? ଏଇଟା ବା ଲାଠିମାନଙ୍କ ପାଇଁ ରୁମ୍ କ'ଣ, ହଁ ନା ନାହିଁ? ତ
ସଫାସୁତୁରା କମ୍ ବାଲା ଲାଠି ପାଇଁ ଠିକ ଆଉ।
ଟିକେ ଭଲ ଅଛି, ଯାହା କହୁନା କାହିଁକି ଭଲ ଅଛି। ଚାର୍ଜିଂ ବସାଇବାକୁ ଅଛି, ସେତିକି ଲୋଡ଼ା, ଆଉ କିଛି ଲୋଡ଼ା ନାହିଁ। ତାପରେ ଯାଉଛୁ ଖାଇବାକୁ, ଖାଇକି ବ୍ଲଗ୍ଟାକୁ ଏଣ୍ଡ କରିବୁ ଏଠି। ଏଇଟା ହେଉଛି ଫାର୍ଷ୍ଟ ଡେ, ଆଉ କାଲିଠୁ ଆହୁରି ମଜାଦାର ଭିଡ଼ିଓ ପଡ଼ିବ। ଆଜି ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, କାହିଁକି ନା ଘରେ ସମସ୍ତେ ଜଗିଥିଲେ, ହଁ ନା ନାହିଁ ସତ୍ୟ? ତ ସେଇଠୁ ଲେଟ୍ ଟିକେ ହେଇଗଲା, ନହେଲେ ନାହିଁ ହେଇନଥାନ୍ତା। ଆଉ ତାପରେ ଆମେ ଆସିଲା ବେଳକୁ ବି କେତେ ଚଲେଇଲେ ବି, କାହିଁକି ନା ରାସ୍ତା ହିଁ ସରିଲାନି। ତ କ'ଣ କରିବାରେ, ସେଗୁଡ଼ାକ ଆମ ହାତରେ ଅଛି କି? ତ ଯାହା ହେଲା ହେଲା। କାଲିଠୁ ଟିକେ ଭଲରେ ବ୍ଲଗ୍ ଯାକ ପକେଇବା। ଏ ସିରିଜଟାକୁ ଯେତେ ପାରୁଛ ସେତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ
ଡେଷ୍ଟିନେସନ ମାନେ ସେମିତି କିଛି ନାହିଁ, ସାଉଥ ଇଣ୍ଡିଆ ତ ସାଉଥ।
ସାଉଥ ଇଣ୍ଡିଆ ତ ଚାଲିଛି ଆଉ।
ଡେଷ୍ଟିନେସନ କିଛି ନାହିଁ।
କିଛି ହେଇନି ଆହୁରି ପ୍ଲାନିଂ। ତ ଆଉ ଯଦି ଆମକୁ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିନ, ମୋ ଲିଙ୍କ୍ ତଳେ ଆସିଥିବ, ତା ତଳେ ସତ୍ୟଜିତର ଲିଙ୍କ୍ ଥିବ, ଯାଇକି ଫଲୋ କର। ଆଉ ମସ୍ତ ମସ୍ତ କଣ୍ଟେଣ୍ଟ ପଡ଼ିବ ସେଠି ବି। କାଲି ସକାଳୁ ଗୋଟେ ଗୋଟେ ରିଲ୍ ଏଡ଼ିଟ୍ ଚାଲିବ। ଏବେ ଶୋଇଲା ବେଳକୁ ତ 12ଟା 1 ଆଉ କ'ଣ, ହଁ ନା ନାଇଁ? ନାଇଁ, ତମେ ଶୁଅ, ମୁଁ ଏଡ଼ିଟ୍ କରିକି ମୁଁ ଶୋଇବି, ହେଲା କି? ମୁଁ 2 ଦିନ ହେଲା ଶୋଇନି ଠିକ୍ ସେ। ଚାଲ ଦେଖିବା, ଖାଇକି ଆସିବା। ଚାଲ ଆସିବ। ପଳେଇ ଆସିଛି ଆମର, ହେଲା କି, କର୍ଡ଼ ରାଇସ୍ ଆଉ ପନିର। ଆଉ ଏଇଟା କ'ଣ? ଇଏ କ୍ୟା ହେ?
ଫୁଲକା। ओ, कौन सा कोकोनट।
ଆଇଟମ୍।
अच्छा, ये वाला।
ଆଉ କ'ଣ ଗୋଟେ ବାହାର କରୁଛନ୍ତି ଆଉ ଅଙ୍କଲ। ଆଉ ଆମେ ଏଠି ଖାଇବାକୁ ଭୋକ ଭଳିଆ ଜଗିକି ବସିଛୁ, ନାଇଁ କି?
ହଁ।
ଖାଇବା ପାଇଁ ଆମେ ଜଗିକି ବସିଛୁ।
ହଁ ବା, ଟିକେ ସାଉଥ ଇଣ୍ଡିଆନ୍ ଟଚ୍ ନହେଲେ କେମିତି ଲାଗିବ?
ଆଉ କ'ଣ, ତ ଟିକେ ଖା ପିଆ ସାରିବା, ତାପରେ ଦେଖିବା କ'ଣ ଅଛି ଆଉ।
ଏଇଟା ଇଏ କ'ଣ ବୁନ୍ଦି ନା ଡାଲି?
ଖାଇବା ବି ଭଲ ଅଛି, ହେଲା କି, କିନ୍ତୁ ଟିକେ ଏକ୍ସପେନ୍ସିଭ୍ ଅଛି। ଚଳିବ। ଖାଇବାର କନସେନ୍ଟ୍ରେସନ୍ ପୁରା ଅଲଗା ଅଛି।
ନା, ଆମକୁ ଠିକ୍ ଲାଗୁଛି। ଯୋଉ କୁହନ୍ତି ସାଉଥରେ ବେଶୀ କ'ଣ ଆମର ଇଏ ରାଗ ଲଙ୍କା ଫଙ୍କା ଦିଅନ୍ତି।
ନାଇଁ, ସେମିତି କିଛି ନୁହଁ।
ଏଇଠି ତ ସେଇଆ କରିନି ଏବେ ଯାଏଁ ତ ଠିକ୍ ଅଛି।
ଆମେ ଜଷ୍ଟ ଖାଲି ରିକ୍ୱେଷ୍ଟ ଗୋଟେ କରିଥିଲୁ ଯେ ଭାଇ, ଆଉ ଆମକୁ ରାଗ ଦେବନି, ସେମିତି ମସଲା କମ୍ କରିବ। କରିଛନ୍ତି, ବଢ଼ିଆ କରିଛନ୍ତି।
ଆମେ ଏଠି ତିନି ଚାରି ଜଣ ଖାଇବା ଖାଇଲେ। ରୁଟି ସାତଟା, ଆଉ କ'ଣ କର୍ଡ଼ ରାଇସ୍ ଦୁଇଟା, ଏଇଟା କ'ଣ ପନିର।
ଆମର ଘରୁ ମେସେଜ୍ ଆସୁଛି ଏଇନା, ମେସେଜ୍ ଯାକରେ ଟିକେ ରିପ୍ଲାଏ ବି ଦେଇଦେବା। ହଉ, ଚାଲ ଖାଇକି ଏଇଠି ବନ୍ଦ କରୁଛୁ ବ୍ଲଗ୍ଟା। ଏଇଠି ଆଉ ବ୍ଲଗ୍ଟା ବନ୍ଦ କରିଦେବା ନା, ଆଉ ପେସେନ୍ସ ବି ନାହିଁ। ମୁଁ ଯାଇ ଗୋଡ଼ ହାତ ଟେକିକି ଶୋଇ ପଡ଼ିବ ଟିକେ। Tata, bye bye, good night, see in the next vlog. ବାବା, ମାନେ ପାଟିରୁ ଆଉ ବଚନ ହିଁ ମୋର ବାହାରୁନି, ବୁଝୁଛନ୍ତି ନା, ଏତେ ଟାୟାର୍ଡ଼ ଲାଗିଲାଣି। ମାନେ ଯେଉଁ ହୋଟେଲରେ ଆମେ ଅଛୁ ଅବି, ତ ସେଇଟା ହେଉଛି ବ୍ୟାକ୍ ସାଇଡ଼୍ରେ, ହେଲା କି। ଆମ ରୁମ୍ ପାଖାପାଖି ଏଇଠି କେଉଁଠି ଅପୋଜିଟ୍ ସାଇଡ଼୍ଟା ମେ ବି, ହେଲା କି। ଆଉ ଭଲ ଅଛି। ନାଇଟ୍ ଟାଇମ୍ରେ ଏନ୍ଏଚ୍ର ମଜା ହିଁ କିଛି ଅଲଗା। ତ ଆଉ ଏଇଟା ହେଉଛି ଆମର hotel Shri Balaji triple R restaurant, ହେଲା କି। ତ ଏଇଠି ଅଛି। Anyone going for anywhere from this place, so you can visit here, ହେଲା କି। ବହୁତ ଭଲ ଅଛି। ଚାଲ ରୁମ୍କୁ ଯିବା। ଆଉ ମଜା ଲାଗୁଛି ୟାର, ବା ଭଲ ଅଛି, ମଜା ବି ଲାଗୁଛି, ହେଲା କି। କଥା କ'ଣ ନା ଦେଖ, ପ୍ରାଇସ୍ ହିସାବରେ ଆମ ପ୍ରାଇସ୍ ଯେତିକି ଥିଲା, ତ that same ପ୍ରାଇସ୍ରେ ଆମକୁ ରୁମ୍ ବି ମିଳିଗଲା। କିନ୍ତୁ ଖାଇବାଟା ଗୋଟେ ହେଭିୟର ସାଇଡ଼୍ରେ ଅଛି, କାହିଁକିନା ଖାଇବାଟା ଟିକେ ଅଧିକ ଅଛି ପ୍ରାଇସ୍ଟା। ତ ସେଥିପାଇଁ ବୋଲି ହିଁ ତାକୁ ତ ମାନେ କନସିଡ଼ର କରାହେଇପାରିବନି। ତ ଖାଇବା ବି ଭଲ ଥିଲା, ହେଲା କି। ଏମିତି ନାହିଁ ଯେ ପୁରା ଖରାପ ଥିଲା, କିନ୍ତୁ ଭଲ ଥିଲା। ଚାଲ, ଆମ ରୁମ୍ ଅଛି ଏଠି। ହଁ, କେତେ ନମ୍ବର କହିଲ? 288 ଦେଖାଉଛି ନା। ଇଏ ହେଉଛି ଆମ ରୁମ୍। ସତ୍ୟ ପାଖରେ ଚାବି ଅଛି, ସିଏ କି ଆଗ ଯାଇକି ସେଇଠୁ ପାଣି ଆଣିବାକୁ ଯାଇଛି। ଚାଲ, see you guys in the next vlog. Tata, bye bye, good night. Actually ହୋଟେଲଟା ବହୁତ ଭଲ ଅଛି, ନାଇଁ କି?
Okay.
Actually ଭଲ।
ଓହୋ ହୋ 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 ହୋ।
କ'ଣ କହୁଛ?
BF myself evening.
ଆରେ, ତମେ ସିଆଡ଼େ।
ଓକେ, ଛାଡ଼ ଛାଡ଼। ହଁ, କ'ଣ ହେଲା?
ବାଳ ହେଲା।
ହଁ, ଯାଉ।